ବିଜେପିକୁ ଅଡୁଆ ହେବେ ସ୍ୱାମୀ ଚିନ୍ମୟାନନ୍ଦ। ଉତ୍ତରପ୍ରଦେଶର ଏହି ଗେରୁଆ ସନ୍ଥ ତଥା ରାଜନେତାଙ୍କ ନାଁରେ ଆସିଛି ଦୁଷ୍କର୍ମ ମାମଲା। ସ୍ୱାମୀ ସୁଖଦେବାନନ୍ଦ ଲ କଲେଜର ଜଣେ ଛାତ୍ରୀ ଆଣିଛନ୍ତି ଏହି ସଙ୍ଗୀନ ଅଭିଯୋଗ। ଏହାର ସବୁ ପ୍ରମାଣ ବି ଅଛି ତାଙ୍କ ପାଖରେ। ଅଭିଯୋଗ ଆସିବା ପରେ ୟୁପିର ଏହି ହାଇ ପ୍ରୋଫାଇଲ ନେତାଙ୍କୁ ହାତ ମାରିବାକୁ ଡରିଲେ ଯୋଗୀ ସରକାରଙ୍କ ପୋଲିସ ପ୍ରଶାସନ। ଶେଷରେ ସୁପ୍ରିମକୋର୍ଟ ଏସ୍ଆଇଟି ଗଠନ ନିର୍ଦ୍ଦେଶ ଦେବା ପରେ ଗେରୁଆ ସାଧୁଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏହାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ।
ଭଲ ଭାବେ ଦେଖନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ। ନାମ ଚିନ୍ମୟାନନ୍ଦ ସରସ୍ୱତୀ, ପରିଚୟ ଧର୍ମଗୁରୁ ଓ ରାଜନେତା। ଧର୍ମ ପ୍ରଚାର କରନ୍ତି, ପ୍ରବଚନ ବି ଦିଅନ୍ତି। ହେଲେ ଏବେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ତାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଚିନ୍ମୟାନନ୍ଦଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଜଣେ ଆଇନ ଛାତ୍ରୀ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଏପରି ଅଭିଯୋଗ ଆସିବା ପରେ ଚିନ୍ମୟାନନ୍ଦଙ୍କ ସମର୍ଥକଙ୍କ ଚିନ୍ତା ବଢ଼ିଯାଇଛି। ଚିନ୍ମୟାନନ୍ଦଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ, ଆଇନ ଛାତ୍ରୀଙ୍କ ପାଖରେ ଅଛି ସବୁ ପ୍ରମାଣ। ଉତ୍ତରପ୍ରଦେଶର ଜଣାଶୁଣା ଚେହେରା ସ୍ୱାମୀ ଚିନ୍ମୟାନନ୍ଦ। ପିନ୍ଧନ୍ତି ଗେରୁଆ ବସ୍ତ୍ର, ଜୀବନ ବିତାନ୍ତି ଆଧ୍ୟାତ୍ମିକ ଗୁରୁ ଭାବେ। ଲୋକଙ୍କୁ ଆଧ୍ୟାତ୍ମିକତାର ବାଟ ଦେଖାଇ ଭଲ ପ୍ରବଚନ ବି ଦିଅନ୍ତି, ରାଜନୀତି ବି କରନ୍ତି। ମୋଦି ସରକାରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ରହିସାରିଛନ୍ତି। ହେଲେ ଏହି ଭଦ୍ର ଚେହେରା ପଛରେ ବି ଛପିଥିଲା ଏକ କୁତ୍ସିତ ଚେହେରା, ଯାହାକୁ ସାଧାରଣରେ କେହି ଜାଣିନଥିଲେ।
ଶାହଜାହାନପୁରର 23 ବର୍ଷୀୟ ଜଣେ ଆଇନ ଛାତ୍ରୀ ବାବା ଚିନ୍ମୟାନନ୍ଦଙ୍କ ନାଁରେ ଧର୍ଷଣ ଅଭିଯୋଗ ଆଣିଲା ପରେ ବାବାଙ୍କ ଚରିତ୍ରକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଆଇନ ଛାତ୍ରୀ ଜଣକ କେବଳ ଅଭିଯୋଗ ଆଣିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାକିରିର ପ୍ରଲୋଭନ ଦେଖାଇ ବାବା ଚିନ୍ମୟାନନ୍ଦ ପ୍ରାୟ ଏକ ବର୍ଷ ଧରି ତାଙ୍କୁ ଦୁଷ୍କର୍ମ କରିବା ସହିତ ତାଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଆଉ ଏସବୁର ପ୍ରମାଣ ସେ ଆଇନ ଛାତ୍ରୀଙ୍କ ପାଖରେ ଅଛି ବୋଲି ମଧ୍ୟ ସେ କହିଛନ୍ତି।
ବାବାଙ୍କ ନାଁରେ ଆସିଲା ଦୁଷ୍କର୍ମ ଅଭିଯୋଗ, ଏତଲା ରଖିବାକୁ ୟୁପି ପୋଲିସର ପଛଘୁଞ୍ଚା। ସେ ବାବା, ସେ ବି ରାଜନେତା। ଗେରୁଆ ଧୋତି ପିନ୍ଧି ରାଜନୀତିରେ ହାସଲ କରିଛନ୍ତି ବଡ଼ ପତିଆରା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଥିଲେ, ଯେଉଁଥିପାଇଁ ଉତ୍ତରପ୍ରଦେଶ ପୋଲିସ ନିକଟରେ ପୀଡ଼ିତା ଯେତେବେଳେ ପ୍ରଥମେ ଅଭିଯୋଗ କରିଥିଲେ, ଶାହଜାହାନପୁର ପୋଲିସ ଚିନ୍ମୟାନନ୍ଦଙ୍କ ନାଁ ଶୁଣି ଏତଲା ରଖିବାକୁ ପ୍ରଥମେ ମନା କରିଥିଲା। ଆଉ ଏହାପରେ ଏତଲାରୁ ତାଙ୍କ ନାଁ ବାଦ ଦେବାକୁ ପୋଲିସ ପକାଇଥିଲା ଚାପ। ହେଲେ ପୀଡ଼ିତା ଏଥିରେ ପ୍ରଭାବିତ ହୋଇନଥିଲେ। ଲୋଧି ରୋଡ ଥାନାରେ ଏତଲା ହୋଇଥିଲେ ମଧ୍ୟ ଏଯାଏ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇନି। ସିଆରପିସି 164 ଅନୁସାରେ ପୀଡ଼ିତାଙ୍କ ଠାରୁ ବୟାନ ରେକର୍ଡ ବି ହୋଇନି। ପୀଡ଼ିତା 12 ପୃଷ୍ଠାର ଏକ ଅଭିଯୋଗ ଦିଲ୍ଲୀ ଏସ୍ଆଇଟି ମୁଖ୍ୟଙ୍କୁ ପଠାଇଛନ୍ତି। ଗତ ଅଗଷ୍ଟ ମାସ 24 ତାରିଖରେ ଫେସବୁକରେ ଚିନ୍ମୟାନନ୍ଦଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ଏକ ଭିଡିଓ ପୋଷ୍ଟ କରିଥିଲେ ଛାତ୍ରୀ ଜଣକ। ଏହି ଭିଡିଓ ପୋଷ୍ଟ କରିବା ପରେ ପରେ ଛାତ୍ରୀ ଜଣକ କୁଆଡ଼େ ନିଖୋଜ ହୋଇଗଲେ।
आज देश के सामने एक बच्ची इस बात को कह रही है, क्या बेटी बचाओ बेटी पढ़ाओ चलाने वाले लोग इस समय चिन्मयानंद जैसे व्यक्ति, जिन पर ये बहुत गंभीर आरोप लग रहा है, उन पर कार्रवाई करेंगे या नहीं करेंगे, ये देश देख रहा है।
सीधे सीधे केस रजिस्टर होना चाहिए और उसके ऊपर इन्वेस्टिगेशन की कार्रवाई होनी चाहिए। कोई भी पीड़िता किसी के ऊपर कथित रूप से आरोप लगाती है तो उसको सिद्ध करना का एक प्रक्रिया है, लेकिन उसमें एक्शन तुरंत होना चाहिए।
ଏହି ଆଇନ ଛାତ୍ରୀଙ୍କ ନିଖୋଜ ନେଇ ଗଣମାଧ୍ୟମରେ ବାରମ୍ବାର ରିପୋର୍ଟ ଆସିଲା ପରେ ଅଗଷ୍ଟ 30 ତାରିଖରେ ୟୁପି ପୋଲିସ ଏହି ନିଖୋଜ ଛାତ୍ରୀଙ୍କୁ ରାଜସ୍ଥାନର ଦୌସା ଜିଲ୍ଲାରୁ ଉଦ୍ଧାର କଲା। ଆଉ ସେହିଦିନ ହିଁ ସୁପ୍ରିମକୋର୍ଟରେ ହାଜର କରିଥିଲା ଓ ମାନ୍ୟବର ସୁପ୍ରିମକୋର୍ଟ ଏହି ହାଇ ପ୍ରୋଫାଇଲ ମାମଲାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଳମ୍ବରେ ହେଲେ ବି ୟୁପି ପୋଲିସ ଚିନ୍ମୟାନନ୍ଦଙ୍କ ସହିତ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଦାୟର କରିଛି ଏତଲା। ଆଇପିସି ଧାରା 364, 506ରେ ଦଫା ଲଗାଇଛି। ଆଗକୁ ଆଇନ ଛାତ୍ରୀଙ୍କ ଏ ଅଭିଯୋଗ ଚିନ୍ମୟାନନ୍ଦଙ୍କ ସମସ୍ୟା ବଢ଼ାଇବ ନିଶ୍ଚୟ। ସେପଟେ କିନ୍ତୁ ବାବା ଚିନ୍ମୟାନନ୍ଦଙ୍କ ଓକିଲ ଯୁବତୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। Bureau report, Kanak news.